ଅଭୁଲା ସ୍ମୃତି। ଗୋଟେ ଝିଅ ପାଇଁ ସବୁଠୁ ଅଧିକ କିଏ? ମା କହିଲେ ଯେପରି ସକଳ ଧରିତ୍ରୀକୁ ବୁଝାଇଥାଏ, ବାପା କହିଲେ ସମଗ୍ର ଗଗନ। ବାପା ଡାକରେ ସମାହିତ ଥାଏ ଧୈର୍ଯ୍ୟ, ଦମ୍ଭ, ଦୃଢ଼ତା ଓ ସ୍ୱାଭିମାନ। ଜୀବନର ଚଲାବାଟରେ ବାପା ଆମ ପାଇଁ କେତେ ଯେ ଖୁସିକୁ ବଳି ଦେଇ ଆମ ଓଠରେ ଖୁସିର ଲୁହରି ଖେଳାନ୍ତି, ତାର କଳ୍ପନା ନାହିଁ। ମା ଚତୁଃପାର୍ଶ୍ୱରେ ଆମେ ସବୁବେଳେ ଘୂରି ବୁଲୁ, ସେଥିପାଇଁ ତା ମନ କଥା ସହଜରେ ବୁଝିପାରୁ। କିନ୍ତୁ ବାପା ଘରର ମେରୁଦଣ୍ଡ। ବଡ଼ ଗାମ୍ଭୀର୍ଯ୍ୟର ସହ କେତେ ଯେ ଦୁଃଖ କଷ୍ଟକୁ ହସି ହସି ଆକଣ୍ଠ ପାନ କରିଦିଅନ୍ତି ନୀରବରେ, ସନ୍ତାନର ଅଗୋଚରରେ। ସେଦିନ ରାତ୍ରିରେ ସମସ୍ତେ ଖାଇବା ପାଇଁ ଥାଳି ପରସା ଯାଇଥାଏ। ବାପା, ଜେଜେ, ଦାଦା ସଭିଏଁ ଖାଇ ବସିଥାନ୍ତି, କିନ୍ତୁ ଖାଇବାରେ କାହାର ଧ୍ୟାନ ନାହିଁ। ମହଲା ପୂରା ଗରମ, କାରଣ ଘରର ସାନ ନାତୁଣୀ ସାଇକେଲ ଧରି ଶିଖିବାକୁ ଚେଷ୍ଟା କରୁଛି। ଜେଜେ ପୂରା ରାଗରେ ଗରଗର ହୋଇ କହୁଥାନ୍ତି, ଝିଅଟେ ସାଇକେଲ ଶିଖି କ'ଣ କରିବ? ସାଇ ପଡ଼ିଶାରେ ଲୋକ ହସା ହେବ ନା କ'ଣ? ଘରକରଣା ଶିଖୁ, ତା ଭବିଷ୍ୟତରେ କାମରେ ଆସିବ। ତାଙ୍କ ତାଳ ଦେଇ ଜେଜେମା ବି କହିବାକୁ ଲାଗିଲା, ସମାଜରେ ଆମ ନାଁ ଖରାପ କରିବ। ଗୋଟେ ମଫସଲରେ ରହୁଥିବା ରକ୍ଷଣଶୀଳ ପରିବାରର ଝିଅ ରୀମା। ନାଁ ସିନା ତାର ରୀମା, କିନ୍ତୁ ତା ସ୍ୱପ୍ନ ଓ କଳ୍ପନାର କୌଣସି ସୀମା ନାହିଁ। ଗାଁରେ କେବଳ ପ୍ରାଥମିକ ଶିକ୍ଷାର ହିଁ ସୁବିଧା ଥିଲା। ତେଣୁ ଗାଁର ଝିଅମାନେ ପ୍ରାଥମିକ ଶିକ୍ଷା ପରେ ଘର କାମକୁ ଆଦରି ନିଅନ୍ତି। ଉଚ୍ଚଶିକ୍ଷା ପାଇଁ ଗାଁଠାରୁ 4 କିମି ଜଙ୍ଗଲୀ ରାସ୍ତା ଦେଇ ଯିବାକୁ ପଡ଼େ, ଯାହାକି ବିନା ସାଇକେଲରେ ସମ୍ଭବ ନୁହେଁ। ଜେଜେଙ୍କ ଗାଳି ଶୁଣି ନୀରବୀ ଥାନ୍ତି ବାପା। କିଛି ସମୟ ପରେ ଧୀର ସ୍ୱରରେ କହିଲେ, ବାପା, ମୁଁ ବୁଝେଇଦେବି ତାକୁ, ଆପଣ ରାଗନ୍ତୁନି। ରୀମାର ବାପା ଜଣେ ମଣିଷ ଗଢ଼ା କାରଖାନାର ଜଣେ କର୍ମଚାରୀ, ଅର୍ଥାତ୍ ଗାଁଠାରୁ 10 କିମି ଦୂର ଏକ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ରୀମାର ଏପରି ଆଗ୍ରହ ଦେଖି ସେ ନିଜ ମନ ଭିତରେ ଥିବା ଉଚ୍ଚ ଅଭିଳାଷ ପୂରଣ ପୂର୍ବାନୁମାନ କଲେ। ରୀମା ଜେଜେଙ୍କ ଗାଳି ଶୁଣି କାନ୍ଦି କାନ୍ଦି ତକିଆକୁ ଜାବୁଡ଼ି ଧରି ଶୋଇଥାଏ। କାହାର ସ୍ନେହବଳା ଡାକରେ ତା ନିଦ ଭାଙ୍ଗିଗଲା। ପାଖରେ ବସିଛନ୍ତି ବାପା, ହାତରେ ସାଇକେଲ ଚାବି ଧରି। ବାପା ଝିଅ ଧୀରେ ଚାଲିଲୁ ପଡ଼ିଆକୁ। ବାପା କହିଲେ, ରୀମା, ମୁଁ ସାଇକେଲ ଧରୁଛି, ତୁ ଡରେନି, ସିଟ୍ ଉପରେ ବସି ଶିଖ। ମୋ ପାଖରେ ଯେପରି ସତସିଂହର ବଳ ସଞ୍ଚାରି ଯାଇଥିଲା। ରାତ୍ରିର ନିଷ୍ପଦା ଆଉ ବାପାଙ୍କ ମିଠା ମିଠା ହସ କଥା ଭରି ଦେଉଥିଲା ଅଜଣା ସାହସ। ମୁଁ ଭାବି ବି ନଥିଲି ବାପା ସମାଜର ଆକ୍ଷେପକୁ ଉପେକ୍ଷା କରି ତାକୁ ସହଯୋଗ କରିବେ ବୋଲି। ସେହି ସମୟରେ ମୋତେ ବୁଝାଇଥିଲେ ଏହା ସହ ପଢ଼ାପଢ଼ିରେ ଯଥେଷ୍ଟ ଧ୍ୟାନ ଦେବା ପାଇଁ, ମୁଁ ତୋ ସହ ଅଛି। ତାଙ୍କ ଠାଣି ବାଣୀରୁ ସ୍ପଷ୍ଟ ଜଣାପଡ଼ୁଥିଲା ତାଙ୍କର ଉଚ୍ଚ ଆକାଂକ୍ଷା। ଚିରଦିନ ଧରି ନାରୀର ଉଚ୍ଚଶିକ୍ଷାରେ ଯେଉଁ ବେଡ଼ି ପଡ଼ିଛି, ତାଙ୍କ ଗ୍ରାମରେ ତାର ମୁକ୍ତିକାମୀ ଥିଲେ ସେ। ତାହାର ଶୁଭାରମ୍ଭ ମୋଠାରୁ ହେବ ବୋଲି ସେ ଖୁବ୍ ଖୁସି ଥିଲେ। ମୋ ମନ ବି ସତରେ ଗର୍ବିତ ହେଉଥିଲା ମୋ ବାପା ପାଇଁ। ସବୁ ସନ୍ତାନଙ୍କ ପାଇଁ ନିଜ ପିତା ଆଦର୍ଶ ହୋଇଥାନ୍ତି, କିନ୍ତୁ ମୋ ବାପା କେବଳ ମୋ ପାଇଁ ନୁହଁ, ମୋ ପରି ଅନେକଙ୍କ ପାଇଁ ବ୍ୟାକୁଳ। ଏହିପରି ଦିନ ବିତି ଚାଲେ। ରୀମା ସପ୍ତମ ଶ୍ରେଣୀରେ ପୁରା ଜିଲ୍ଲାରେ ପ୍ରଥମ ହୁଏ। ଗୁରୁଜୀ ଆସି ଖୁସି ଖବର ଜଣାନ୍ତି ଆଉ ଜେଜେଙ୍କୁ କୁହନ୍ତି, ଗୁରୁଜୀ କହୁଛନ୍ତି ଆପଣଙ୍କ ନାତୁଣୀ ସାରା ଗାଁର ଟେକ ରଖିଛି ଆଉ ଜିଲ୍ଲାରେ ମଧ୍ୟ ପ୍ରଥମ ହୋଇଛି। ଜେଜେ କହିଲେ, ଏସବୁ ଆପଣଙ୍କ ଆଶୀର୍ବାଦ। ଗୁରୁଜୀ କହୁଛନ୍ତି, ତାର ପ୍ରତିଭାକୁ ପରିପ୍ରକାଶର ସୁଯୋଗ କରନ୍ତୁ, ଦେଖିବେ ଦିନେ ସେ ନିଶ୍ଚୟ ତୁମର ନାମ ଯଶ ରଖିବ। ସେଦିନ ସନ୍ଧ୍ୟାବେଳ ଜେଜେ କ'ଣ ଭାବିଲେ କେଜାଣି, ବାପାଙ୍କୁ ଡାକି ମୋ ପାଇଁ ଗୋଟେ ସାଇକେଲ ଆଣିବାକୁ କହିଲେ। ଏସବୁ ସମ୍ଭବ ହେଲା ବାପାଙ୍କ ଅତୁଳନୀୟ ସହଯୋଗ ଓ ଉପଦେଶ ପାଇଁ। ମୋ ମନର ତ ଖୁସିର ସୀମା ନଥାଏ, କିନ୍ତୁ ମୋ ଠାରୁ ବି ଶତଗୁଣ ଥିଲା ଆଉ ଗୋଟିଏ ମନ, ମୋ ବାପା। ବାପାଙ୍କ ରାତି ରାତି ସାଇକେଲ ତାଲିମ କାମରେ ଆସିଲା। ମୁଁ ସୁବିଧାରେ ସ୍କୁଲ ଯିବାଆସିବା କଲି। ମୋତେ ଦେଖି ଗ୍ରାମର ଅଧିକାଂଶ ଝିଅ ବାପା ମାଆମାନେ ଅନୁପ୍ରାଣିତ ହେଲେ। ପରିବର୍ତ୍ତନ ଧାରା ଧୀରେ ଧୀରେ ପ୍ରସାରିତ ହେବାକୁ ଲାଗିଲା। ଗାଁର ଘରେ ଘରେ କର୍ମନିଯୁକ୍ତି ନାରୀ ରୀମା ମଧ୍ୟ ବଡ଼ ସାହେବାଣୀ ହେଇଗଲେଣି। ସେ ଯେବେ ବି ଗାଁକୁ ଆସେ, ସାଇକେଲକୁ ଦେଖି ମନେ ପକାଏ ବାପାଙ୍କ ସହ ଅଭୁଲା ସ୍ମୃତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।